ହ୍ୟାଲୋ ଏଭ୍ରିୱାନ୍, ବିଦ୍ୟା ଅଭିଯାନ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜେଟି ଏକ୍ଜାମ୍ 2023ର ସିଲାବସ୍କୁ ନେଇଯାଉଛି। ଏଠି ଆମେ ଦେଖିବା କେତେ କ'ଣ କଭର୍ କଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଆଗରେ ଜେଟି ଏକ୍ଜାମ୍ର ସିଲାବସ୍ ରହିଛି। ଆମେ କହିପାରିବା ମ୍ୟାଥମେଟିକ୍ସ ପେଡାଗୋଜିର ସିଲାବସ୍ ଆପଣଙ୍କ ଆଗରେ। ତ ଯଦି ଦେଖିବା, ୟୁନିଟ୍ 1 ରହିଛି ମ୍ୟାଥମେଟିକ୍ସ ଏଜୁକେସନ୍ ଇନ୍ ସ୍କୁଲ୍। ଆରି ଉପରେ ଆମେ MCQ discussion କରିସାରିଛି। ଓକେ, ଯଦି ୟୁନିଟ୍ 2 କଥା ଆମେ କହିବା, methods, inductive, deductive, analysis, synthesis and play method, ଆର ଉପରେ ମଧ୍ୟ କିଛି କ୍ୱେଶ୍ଚିନ୍ ଆମେ ଡିସ୍କସନ୍, ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରିସାରିଛେ। ଆଜି ଆମେ ଡିସ୍କସନ୍ କରିବା ଆପ୍ରୋଚେସ୍। ଓକେ, ଏବଂ ଗଣିତ ଶିକ୍ଷଣ ଶିକ୍ଷାଦାନ କ'ଣ ସବୁ ପନ୍ଥା ଅବଲମ୍ବନ କରାଯାଏ, ଆରି ଉପରେ କିଛି ଆମେ MCQ discussion କରିବା। ବା ଆମେ କହିପାରିବା constructivist and activity based ବା ଜ୍ଞାନଭିତ୍ତିକ ପନ୍ଥା ବା ଆମେ କହିପାରିବା କାର୍ଯ୍ୟଭିତ୍ତିକ ପନ୍ଥା। ଓକେ, ଆରି ଉପରେ କିଛି MCQ ଆମେ ଡିସ୍କସନ୍ କରିବା। ତ ଆଉ କିଛି ଇନଫର୍ମେସନ୍ ମଧ୍ୟ ଦେଇ ରଖୁଛି। ଏବଂ ଜୁନିୟର ଟିଚର ପେପର୍ 1ର ଯେଉଁ ଓଡ଼ିଆ ପେଡାଗୋଜି ଯଦି ଆମେ ଲକ୍ଷ୍ୟ କରିବା, ତା ମଧ୍ୟ ଆମେ ୟୁନିଟ୍ 1 ସମ୍ପୂର୍ଣ୍ଣ ଭାବେ ଶେଷ କରୁଛୁ। ୟୁନିଟ୍ 1ର MCQ ଆମେ କଭର୍ କରିଛେ। ଏବଂ ଯଦି ଦେଖିବା ୟୁନିଟ୍ 2, ୟୁନିଟ୍ 2 ମଧ୍ୟ ଆମେ କହିପାରିବା ସମ୍ପୂର୍ଣ୍ଣ ରୂପେ ପାଇଁ ଶେଷ କରିଛେ, ଯାହାର ପ୍ଲେଲିଷ୍ଟ ଆପଣମାନେ ମୋ ଚ୍ୟାନେଲରେ ପାଇପାରିବେ। ଏବଂ ଗ୍ରାମାର କଥା ଯଦି ଦେଖିବା, ଓଡ଼ିଆ ଗ୍ରାମାର, ଓକେ, ଓଡ଼ିଆ ଗ୍ରାମାର କଥା ଯଦି ମୁଁ କହି ରଖିବି ଆପଣମାନଙ୍କୁ, ସମ୍ପୂର୍ଣ୍ଣ ରୂପେ ଆମର ପାର୍ଟ ଅଫ୍ ସ୍ପିଚ୍ଠୁ ଆରମ୍ଭ କରି ଏବଂ ପୂର୍ବ ପ୍ରତ୍ୟୟ ଠାରୁ ଆରମ୍ଭ କରି ବିପରୀତ ଶବ୍ଦ, ପ୍ରତିଶବ୍ଦ ଏବଂ ରୂଢ଼ି ଓ ଲୋକବାଣୀ, ଆର ଉପରେ ସମ୍ପୂର୍ଣ୍ଣ ଭିଡ଼ିଓ ପ୍ଲେଲିଷ୍ଟରେ ଆଭେଲେବଲ୍ ଅଛି। ଆପଣମାନେ ଚାହିଁଲେ ଦେଖିପାରିବେ। ତେବେ ଟାଇମ୍ ଜମାରୁ ୱେଷ୍ଟ ନକରି ଆରମ୍ଭ କରିବା ଆଜିର ଡିସ୍କସନ୍। ତ ପ୍ରଥମ କ୍ୱେଶ୍ଚିନ୍ ଆପଣମାନଙ୍କ ଆଗରେ କ'ଣ ରହିଛି? କେଉଁଟି ଶିକ୍ଷଣ କାର୍ଯ୍ୟରେ ଏକ ଉପାଦାନ? ଅପସନ୍ ଏ ରହିବ ଉଦ୍ଦେଶ୍ୟ, ନା ଅଂଶଗ୍ରହଣ, ନା ଆନନ୍ଦଦାୟକ, ନା ଉପରୋକ୍ତ ସମସ୍ତ। ତ ଶିକ୍ଷଣ କାର୍ଯ୍ୟର ଏକ ଉପାଦାନ ପଚାରିଛି କେଉଁଠି ଅପସନ୍ ମାନଙ୍କ ମଧ୍ୟରୁ। କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍, ଉପରୋକ୍ତ ସମସ୍ତ। ଉଦ୍ଦେଶ୍ୟ, ଅଂଶଗ୍ରହଣ, ଆନନ୍ଦଦାୟକ ଏସବୁ ଗୋଟେ ଗୋଟେ ଶିକ୍ଷଣ କାର୍ଯ୍ୟର ଉପାଦାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ଶିକ୍ଷଣ କାର୍ଯ୍ୟ କରୁଥିବା ସମୟରେ ଶିକ୍ଷାର୍ଥୀମାନଙ୍କୁ କେଉଁ ପ୍ରକାର ପ୍ରଶ୍ନ ପଚାରିଲେ ତା ମନରେ ଏକ ଆହ୍ୱାନ ଜାଗ୍ରତ ହୁଏ? ଅପସନ୍ ଏ ରହିବ କ'ଣ, କାର୍ଯ୍ୟଟିକୁ କିଏ ଶୀଘ୍ର କରିପାରିବ ଏ କ୍ୱେଶ୍ଚିନ୍ ପଚାରିଲେ, ନା କାର୍ଯ୍ୟଟିକୁ କିଏ ଠିକ୍ ଭାବେ କରିପାରିବ, ନା କାର୍ଯ୍ୟଟି କେତେ ଅଧିକ କରିପାରିବ, ନା ଉପରୋକ୍ତ ସମସ୍ତ ପ୍ରକାର। ତ ଫ୍ରେଣ୍ଡସ୍, ଯଦି କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଡି ମଧ୍ୟ ରହିବ କରେକ୍ଟ ଆନ୍ସର୍, ଉପରୋକ୍ତ ସମସ୍ତ ପ୍ରକାର ପ୍ରଶ୍ନ ପଚାରିବା ଉଚିତ। ଯଦି ଶିକ୍ଷଣ କାର୍ଯ୍ୟ ଗୋଟେ ପିଲାଟି କରୁଛି, ତାକୁ ଏଇ ଟାଇପ୍ର ସମସ୍ତ କୋଶ୍ଚିନ୍ କଲେ ତା ପ୍ରତି ଆହ୍ୱାନ ଜାଗ୍ରତ ହୋଇଥାଏ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ କହୁଛି, ଶ୍ରେଣୀ ଗୃହରେ କେଉଁ ପ୍ରକାର ଭାବ ବିନିମୟ ହୁଏ? ଅପସନ୍ ଏ ରହିବ ଶିକ୍ଷକ ଓ ଶିକ୍ଷାର୍ଥୀ ମଧ୍ୟରେ, ନା ଶିକ୍ଷାର୍ଥୀ ଶିକ୍ଷାର୍ଥୀଙ୍କ ମଧ୍ୟରେ, ନା ଶିକ୍ଷାର୍ଥୀ ଏବଂ ଶିକ୍ଷଣ ଉପକରଣ ମଧ୍ୟରେ, ନା ଉପରୋକ୍ତ ସମସ୍ତ ପ୍ରକାର। ତ ଶ୍ରେଣୀ ଗୃହରେ କେଉଁ ପ୍ରକାର ଭାବ ବିନିମୟ ହୋଇଥାଏ ବା କାହା କାହା ମଧ୍ୟରେ ଭାବ ବିନିମୟ ହୋଇଥାଏ? 3 ନମ୍ବର କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଡି ମଧ୍ୟ ରହିବ କରେକ୍ଟ ଆନ୍ସର୍, ଉପରୋକ୍ତ ସମସ୍ତ ପ୍ରକାର। ଓକେ, ଶିକ୍ଷାର୍ଥୀ ଶିକ୍ଷାର୍ଥୀ ମଧ୍ୟରେ ଭାବ ବିନିମୟ ହୋଇଥାଏ ଏବଂ ଶିକ୍ଷକ ଶିକ୍ଷାର୍ଥୀ ମଧ୍ୟରେ ମଧ୍ୟ ଭାବ ବିନିମୟ ହୋଇଥାଏ ଏବଂ ଶିକ୍ଷାର୍ଥୀ ଏବଂ ଶିକ୍ଷଣ ଉପକରଣ ସହିତ ମଧ୍ୟ ଭାବ ବିନିମୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? କେଉଁଟି ଗଣିତ ଶିକ୍ଷାଦାନରେ ଶିକ୍ଷଣ କାର୍ଯ୍ୟପନ୍ଥାର ସୂଚକ ନୁହେଁ? ଅପସନ୍ ଏ ରହିବ ଶିକ୍ଷାର୍ଥୀମାନଙ୍କର ଅଂଶଗ୍ରହଣ, ଅପସନ୍ ବି ରହିବ ଶିକ୍ଷକ ଓ ଶିକ୍ଷାର୍ଥୀ ଭାବ ବିନିମୟ, ଅପସନ୍ ସି ରହିବ ଶିକ୍ଷକଙ୍କ ଭୂମିକା ଅଧିକ, ନା ଅପସନ୍ ଡି ରହିବ ଶିକ୍ଷାର୍ଥୀଙ୍କ ଅନୁଭୂତି ଉପରେ ଆଧାରିତ। ତ କେଉଁଟି ଗଣିତ ଶିକ୍ଷାଦାନରେ ଶିକ୍ଷଣ କାର୍ଯ୍ୟପନ୍ଥାର ସୂଚକ ନୁହେଁ? ଯଦି କରେକ୍ଟ ଆନ୍ସର୍ ଆମେ ଦେଖିବା, ଅପସନ୍ ନମ୍ବର ସି ରହିବ ରାଇଟ୍ ଆନ୍ସର୍। ଓକେ, ଶିକ୍ଷକଙ୍କ ଭୂମିକା ଅଧିକ। ଓକେ, ଏଇ ସୂଚକ ନୁହେଁ କାହାର ନା ଗଣିତ ଶିକ୍ଷାଦାନରେ ଶିକ୍ଷଣ କାର୍ଯ୍ୟପନ୍ଥାର ଏକ ସୂଚକ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 5 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ସଂଗଠନବାଦରେ ଶିକ୍ଷକଙ୍କ ଭୂମିକା କ'ଣ? ସଂଗଠନବାଦରେ ଶିକ୍ଷକଙ୍କ ଭୂମିକା କ'ଣ? ଅପସନ୍ ଏ ରହିବ ପିଲାମାନଙ୍କ ସମ୍ପର୍କରେ ବୁଝିବା, ନା ଅପସନ୍ ବି ରହିବ ଶିକ୍ଷାଦାନ ସମୟରେ ସହାୟତା ଦେବା, ନା ଅପସନ୍ ସି ରହିବ ଶିକ୍ଷାର୍ଥୀଙ୍କ ସହ ମିଶି ବିଭିନ୍ନ କାର୍ଯ୍ୟ କରିବା, ନା ଉପରୋକ୍ତ ସମସ୍ତ। ତ 5 ନମ୍ବର କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍, ଉପରୋକ୍ତ ସମସ୍ତ ଅପସନ୍। ପିଲାମାନଙ୍କ ସମ୍ପର୍କରେ ବୁଝିବା, ଶିକ୍ଷାଦାନ ସମୟରେ ସହାୟତା ଦେବା ଏବଂ ଶିକ୍ଷାର୍ଥୀଙ୍କ ସହ ମିଶି ବିଭିନ୍ନ କାର୍ଯ୍ୟ କରିବା, ଏସବୁ ସଂଗଠନବାଦରେ ଶିକ୍ଷକଙ୍କ ଭୂମିକା, ଏସବୁ କାର୍ଯ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍, ମୌଳିକ ସଂଗଠନବାଦର ମୁଖ୍ୟ ପ୍ରବକ୍ତା କିଏ? ଗ୍ଲାସରଫେଲ୍ଡ, ନା ବ୍ରୁନର, ନା ଭାଇଗୋଟସ୍କି, ନା ପିଆଜେଟ୍? ଦି କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯାହାକି ଭେନ୍ ଗ୍ଲାସରଫେଲ୍ଡ ହେଉଛନ୍ତି ମୌଳିକ ସଂଗଠନବାଦର ମୁଖ୍ୟ ପ୍ରବକ୍ତା ଆମେ କହିପାରିବା। ଏଠି ମଧ୍ୟ ଆଉ ଗୋଟେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଥାଏ, ଆମ ସାମାଜିକ ସଂଗଠନବାଦ। ଓକେ, ଭାଇଗୋଟସ୍କି ହେଉଛି ତାର ପ୍ରବକ୍ତା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କେଉଁ ସଂଗଠନବାଦରୁ ଉଦ୍ଭବ ହୋଇଛି? ଅପସନ୍ ଏ ରହିବ ଜ୍ଞାନ ସଂଗଠନବାଦରୁ, ନା ସାମାଜିକ ସଂଗଠନବାଦରୁ, ନା ସାଂସ୍କୃତିକ ସଂଗଠନବାଦରୁ, ନା କେଉଁ କୌଣସିଟି ନୁହେଁ ଅପସନ୍ ମାନଙ୍କ ମଧ୍ୟରୁ। ତ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କେଉଁ ସଂଗଠନବାଦରୁ ଉଦ୍ଭବ ହୋଇଛି? The correct answer ଆମେ ଦେଖିବା, ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍। ସାମାଜିକ ସଂଗଠନବାଦରୁ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ଉଦ୍ଭବ ହୋଇଛି। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ଶିକ୍ଷଣ ପନ୍ଥାଟି ଚିରାଚରିତ ଶିକ୍ଷାଦାନ ପଦ୍ଧତି ସମ୍ବନ୍ଧିତ? ଅପସନ୍ ଏ ରହିବ ଶିକ୍ଷକ କେନ୍ଦ୍ରିକ, ନା ଶିକ୍ଷାର୍ଥୀ କେନ୍ଦ୍ରିକ, ନା ଶିକ୍ଷଣ କେନ୍ଦ୍ରିକ, ନା ଉପରୋକ୍ତ ସମସ୍ତ। କ୍ୱେଶ୍ଚିନ୍ଟି ଭଲ ଭାବରେ ବୁଝନ୍ତୁ। କେଉଁ ଶିକ୍ଷଣ ପନ୍ଥାଟି ଚିରାଚରିତ ଶିକ୍ଷାଦାନ ପଦ୍ଧତି ସମ୍ବନ୍ଧିତ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଓକେ, ଶିକ୍ଷକ କେନ୍ଦ୍ରିକ ପନ୍ଥା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, କେଉଁଟି ଶିକ୍ଷାର୍ଥୀ ସହାୟକ ପରିବେଶ? କ'ଣ ପଚାରିଛି? ଶିକ୍ଷାର୍ଥୀର ସହାୟକ ପରିବେଶ କେଉଁଠି? ଅପସନ୍ ଏ ରହିବ କ'ଣ ନା ବିଦ୍ୟାଳୟ ପରିବେଶ, ନା ଅବସର ବିନୋଦନ କାର୍ଯ୍ୟ, ନା ଶିକ୍ଷଣ ଉପକରଣ, ନା ଉପରୋକ୍ତ ସମସ୍ତ। ତ କରେକ୍ଟ ଆନ୍ସର୍ ଯଦି ଦେଖିବା, ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍, ଉପରୋକ୍ତ ସମସ୍ତ ପରିବେଶ ଆମେ କହିପାରିବା ଗୋଟେ ଗୋଟେ ଶିକ୍ଷାର୍ଥୀର ସହାୟକ ପରିବେଶ ବୋଲି। ବିଦ୍ୟାଳୟ ପରିବେଶ ହେଉ ବା ଅବସର ବିନୋଦନ କାର୍ଯ୍ୟ ହେଉ ବା ଶିକ୍ଷଣ ଉପକରଣ ହେଉ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 10 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ପିଲାଟି କିପରି ସହଜରେ ଶିଖିଥାଏ? ଅପସନ୍ ଏ ରହିବ ନିଜ ପରିବେଶରୁ, ନା ଦଳଗତ ଆଲୋଚନାରୁ, ନା ପରୀକ୍ଷଣ ଓ ପର୍ଯ୍ୟବେକ୍ଷଣ କରି, ନା ଉପରୋକ୍ତ ସମସ୍ତ। କରେକ୍ଟ ଆନ୍ସର୍ ଯଦି ଦେଖିବା, 10 ନମ୍ବର କରେକ୍ଟ ଆନ୍ସର୍ ରହିବ option number D. Okay, option D ରହିବ କରେକ୍ଟ ଆନ୍ସର୍, ଯାହାକି ଉପରୋକ୍ତ ସମସ୍ତ। ନିଜର ପରିବେଶରୁ ଶିକ୍ଷା କରିଥାଏ ଏବଂ ଦଳଗତ ଆଲୋଚନା ମଧ୍ୟ କିଛି ସେ ଏକ୍ସପିରିଏନ୍ସ ଶିକ୍ଷା କରିଥାଏ ଏବଂ ପରୀକ୍ଷଣ ଓ ପର୍ଯ୍ୟବେକ୍ଷଣ କରି ମଧ୍ୟ କିଛି ସେ ଶିକ୍ଷା କରିଥାଏ। କରେକ୍ଟ ଆନ୍ସର୍ ରହିବ option number D. Next question ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ନା କେଉଁଟି ଶିକ୍ଷଣ କାର୍ଯ୍ୟର ଉପାଦାନ ନୁହେଁ? ଅପସନ୍ ଏ ରହୁଛି ଆନନ୍ଦଦାୟୀ, ନା ଲକ୍ଷ୍ୟ କେନ୍ଦ୍ରିକ, ନା ଭାବଭିତ୍ତିକ, ନା ସ୍ୱତଃସ୍ଫୂର୍ତ୍ତ। ତ କେଉଁଟି ଶିକ୍ଷଣ କାର୍ଯ୍ୟର ଉପାଦାନ ନୁହେଁ? ତ କରେକ୍ଟ ଆନ୍ସର୍ ଯଦି ଦେଖିବା, 11 ନମ୍ବର ହେବ ସି ହେବ କରେକ୍ଟ ଆନ୍ସର୍। ଯାହା ଜାଣିଛେ ଆମେ, ଶିକ୍ଷଣ କାର୍ଯ୍ୟ ଆନନ୍ଦଦାୟୀ ହୋଇଥାଏ, ଲକ୍ଷ୍ୟ କେନ୍ଦ୍ରିକ ହୋଇଥାଏ ବା ଉଦ୍ଦେଶ୍ୟ ଭିତ୍ତିକ ହୋଇଥାଏ, ସ୍ୱତଃସ୍ଫୂର୍ତ୍ତ ଭାବେ ଅଂଶଗ୍ରହଣ କରିଥାନ୍ତି ଶିକ୍ଷାର୍ଥୀ, କିନ୍ତୁ ଭାବଭିତ୍ତିକ ଏହା ଏକ ଉପାଦାନ ନୁହେଁ ଶିକ୍ଷଣ କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ଗଣିତ ଶିକ୍ଷଣ ପାଇଁ କାର୍ଯ୍ୟ ପଦ୍ଧତି ସହ କେଉଁଟି ସମ୍ପର୍କିତ ନୁହେଁ? ଅପସନ୍ ଏ ରହିବ ପ୍ରତ୍ୟେକ ଶିକ୍ଷାର୍ଥୀ ସକ୍ରିୟ ରହନ୍ତି। ଅପସନ୍ ବି ରହୁଛି କ'ଣ ନା ପ୍ରତ୍ୟେକ ଶିକ୍ଷାର୍ଥୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି। ଅପସନ୍ ସି ରହିବ ପ୍ରତ୍ୟେକ ଶିକ୍ଷାର୍ଥୀ ଆନନ୍ଦ ଉପଭୋଗ କରନ୍ତି, ନା ଅପସନ୍ ଡି ରହିବ ଶିକ୍ଷକଙ୍କ କାର୍ଯ୍ୟଭାରର ହ୍ରାସ ପାଇଥାଏ। ତ କ୍ୱେଶ୍ଚିନ୍ ରହୁଛି, ଗଣିତ ଶିକ୍ଷଣ ପାଇଁ କାର୍ଯ୍ୟ ପଦ୍ଧତି ସହ କେଉଁଟି ସମ୍ପର୍କିତ ନୁହେଁ? ତ ଅପସନ୍ ନମ୍ବର ଡି ଯଦି ଆମେ ଲକ୍ଷ୍ୟ କରିବା, ଶିକ୍ଷକଙ୍କ କାର୍ଯ୍ୟଭାର ହ୍ରାସ ପାଇଥାଏ। ଓବିୟସଲି ଆମେ କହିପାରିବା କାର୍ଯ୍ୟ ପଦ୍ଧତି ବା ଶିକ୍ଷଣ କାର୍ଯ୍ୟ କେବେ ବି ଶିକ୍ଷକଙ୍କ କାର୍ଯ୍ୟ ହ୍ରାସ ପାଇନଥାଏ, ଓଲଟି ଆମେ କହିପାରିବା କାର୍ଯ୍ୟଭାର ବୃଦ୍ଧି ପାଇଥାଏ। ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍। ଓକେ, ଶିକ୍ଷକଙ୍କ କାର୍ଯ୍ୟଭାର ହ୍ରାସ ପାଇଥାଏ, ଏହା କ'ଣ ଶିକ୍ଷଣ କାର୍ଯ୍ୟ ପଦ୍ଧତି ସହ ସମ୍ପର୍କିତ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା କେଉଁଟି ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର ଏକ ପନ୍ଥା ନୁହେଁ? ଅପସନ୍ ଏ ରହିବ ଶିକ୍ଷକ କେନ୍ଦ୍ରିକ, ନା ଶିକ୍ଷାର୍ଥୀ କେନ୍ଦ୍ରିକ, ନା ବିଶ୍ଳେଷଣ କେନ୍ଦ୍ରିକ, ନା ଶିକ୍ଷଣ କେନ୍ଦ୍ରିକ। ତ ଯାହାକି ଜାଣିଛେ, ତିନୋଟି ଶିକ୍ଷଣ ଶିକ୍ଷାଦାନର ତିନୋଟି ପ୍ରକ୍ରିୟା ବା ତିନୋଟି ପନ୍ଥା, ଶିକ୍ଷକ କେନ୍ଦ୍ରିକ ଏବଂ ଶିକ୍ଷାର୍ଥୀ କେନ୍ଦ୍ରିକ ଏବଂ ଶିକ୍ଷଣ କେନ୍ଦ୍ରିକ। ବିଶ୍ଳେଷଣ କେନ୍ଦ୍ରିକ ଇଏ ଗୋଟେ ପନ୍ଥା ନୁହେଁ ଆମେ କହିପାରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି କ'ଣ ନା ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ନିମ୍ନ କେଉଁ ବିଭବକୁ ନେଇ ପରିପୁଷ୍ଟ? ଅପସନ୍ ଏ ରହିବ କ'ଣ ଶିକ୍ଷାଦାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ନା ଅପସନ୍ ବି ରହିବ ଶିକ୍ଷଣ ଅଭିଜ୍ଞତା, ନା ଅପସନ୍ ସି ରହିବ ମୂଲ୍ୟାୟନ, ନା ଅପସନ୍ ଡି ରହିବ ଉପରୋକ୍ତ ସମସ୍ତ। ତ କ୍ୱେଶ୍ଚିନ୍ ରହିଛି, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ନିମ୍ନ କେଉଁ ବିଭବକୁ ନେଇ ପରିପୁଷ୍ଟ? କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ଡି ରହିବ କରେକ୍ଟ ଆନ୍ସର୍। ଓକେ, ଉପରୋକ୍ତ ସମସ୍ତ ହେଉଛି ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର ନିମ୍ନରେ ଦିଆଯାଇଥିବା ସମସ୍ତ ଅପସନ୍କୁ ଆମେ ନେଇପାରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହୁଛି ନା କେଉଁଟି ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା ନୁହେଁ? ଅପସନ୍ ଏ ରହିବ ଶିକ୍ଷାଦାନ, ନା ବାସ୍ତବତା, ନା ଶିକ୍ଷଣ, ନା ଜ୍ଞାନ। ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ଟି, କେଉଁଟି ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା ନୁହେଁ? ଯଦି 15 ନମ୍ବର କରେକ୍ଟ ଆନ୍ସର୍ ଦେଖିବା, ଶିକ୍ଷାଦାନ। ଓକେ, ସାମାଜିକ ସଂଗଠନବାଦର ଶିକ୍ଷାଦାନ ଦେବା ବା ଶିକ୍ଷାଦାନ ଏକ ମୁଖ୍ୟ ଧାରଣା ନୁହେଁ। ଯଦି ବାସ୍ତବତା ଆମେ କହିବା, ଶିକ୍ଷଣ କହିବା, ଜ୍ଞାନ କହିବା, ଏସବୁ ଗୋଟେ ଗୋଟେ ଆମେ କହିପାରିବା ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ପରବର୍ତ୍ତୀ କ୍ୱେଶ୍ଚିନ୍ କହୁଛି, ନିମ୍ନୋକ୍ତ କେଉଁଟି ଏକ ଶିକ୍ଷଣ କାର୍ଯ୍ୟ? ଅପସନ୍ ଏ ରହିବ ପ୍ରତ୍ୟେକ ଶିକ୍ଷାର୍ଥୀ ଅଙ୍କ କଷିବା, ନା ଶିକ୍ଷକଙ୍କ ଅଙ୍କ କଷିଦେବା, ଶିକ୍ଷକ ଅଙ୍କ କଷିଦେବା, ନା ଅପସନ୍ ସି ରହିବ ଶିକ୍ଷାର୍ଥୀମାନେ ସଂଖ୍ୟା ସାରଣୀର ମନେଇବା ସଂଖ୍ୟା ଗଢ଼ିବା, ମନ ଇଚ୍ଛା ସଂଖ୍ୟା ଗଢ଼ିବା।
ନା ଅପସନ୍ ଡି ରହିବ କ'ଣ ନା ଉପରୋକ୍ତ ସମସ୍ତ। ଯଦି ଦେଖିବା ଏକ ଶିକ୍ଷଣ କାର୍ଯ୍ୟର ବା କେଉଁଠି ଏକ ଶିକ୍ଷଣ କାର୍ଯ୍ୟ ଚାରୋଟି ଅପସନ୍ ମାନଙ୍କ ମଧ୍ୟରୁ ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍। ଓକେ, କ'ଣ କହୁଛି ନା ଶିକ୍ଷାର୍ଥୀମାନେ ସଂଖ୍ୟା ସାରଣୀରୁ ମନ ଇଚ୍ଛା ସଂଖ୍ୟା ଗଢ଼ିବା। ଓକେ, ଇଏ ରହିବ ଗୋଟେ ଶିକ୍ଷଣ କାର୍ଯ୍ୟ ଆମେ କହିପାରିବା। ପରବର୍ତ୍ତୀ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ଶିକ୍ଷକ କେନ୍ଦ୍ରିକ ଶିକ୍ଷାରେ କ'ଣ ହୋଇଥାଏ? ଅପସନ୍ ମାନଙ୍କ ମଧ୍ୟରୁ ଅପସନ୍ ଦେଖିବା, ଶିକ୍ଷକ ସବୁ ଶିକ୍ଷାର କେନ୍ଦ୍ର ହୋଇଥାନ୍ତି, ନା ଶିକ୍ଷକଙ୍କ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଥାଏ, ନା ଅପସନ୍ ସି ରହିବ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ଶିକ୍ଷକଙ୍କର ମୂଲ୍ୟାୟନ ହୋଇଥାଏ, ନା ଅପସନ୍ ଡି ରହିବ ଶିକ୍ଷାର୍ଥୀମାନଙ୍କ ଶିକ୍ଷା ଶିକ୍ଷକଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ତ ଶିକ୍ଷକ କେନ୍ଦ୍ରିକ ଶିକ୍ଷାରେ କ'ଣ ହୋଇଥାଏ? କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍। ଓକେ, କ'ଣ କହୁଛି ନା ଶିକ୍ଷାର୍ଥୀମାନଙ୍କ ଶିକ୍ଷା ଶିକ୍ଷକଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 18 ନମ୍ବର କ୍ୱେଶ୍ଚିନ୍ କହୁଛି କ'ଣ, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ହେଉଛି ଡ୍ୟାସ୍, ବା ଆମେ କହିପାରିବା ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ଏ ଅପସନ୍ ମାନଙ୍କ ମଧ୍ୟରୁ କେଉଁଟି? ଅପସନ୍ ଏ ରହିବ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ପଦ୍ଧତି, ଅପସନ୍ ବି ରହିବ ବହୁ ପ୍ରକାରର ଶିକ୍ଷଣ ପଦ୍ଧତି, ନା ଏକ ନିର୍ଦ୍ଦିଷ୍ଟ ବା କେତେକ ଶିକ୍ଷାଦାନ ପଦ୍ଧତିର ସମାହାର, ନା ଅପସନ୍ ଡି ରହିବ ବିଭିନ୍ନ ଶିକ୍ଷଣ ଶିକ୍ଷାଦାନ ପଦ୍ଧତିର ସମାହାର। ଆମେ କହିପାରିବା କ୍ୱେଶ୍ଚିନ୍ଟି OTT ଏକ୍ଜାମ୍ରେ ଆସିଥିଲା ଏଥରକ। ତେବେ ରାଇଟ୍ ଆନ୍ସର୍ କ'ଣ ରହିବ? ରାଇଟ୍ ଆନ୍ସର୍ ଯଦି ଦେଖିବା, ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍। ଓକେ, ବିଭିନ୍ନ ଶିକ୍ଷଣ ଶିକ୍ଷାଦାନ ପଦ୍ଧତିର ସମାହାର ହେଉଛି ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ନିମ୍ନଲିଖିତ କେଉଁଟି ଶିକ୍ଷଣ କାର୍ଯ୍ୟର ଉପାଦାନ ନୁହେଁ? ଆନନ୍ଦଦାୟୀ, ନା ଆହ୍ୱାନମୂଳକ, ନା ବସ୍ତୁନିଷ୍ଠ, ନା ଲକ୍ଷ୍ୟ କେନ୍ଦ୍ରିକ? କ୍ୱେଶ୍ଚିନ୍ ରିପିଟେଡ଼ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ତ କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ସି, ଆନନ୍ଦଦାୟୀ, ଆହ୍ୱାନମୂଳକ, ଲକ୍ଷ୍ୟ କେନ୍ଦ୍ରିକ ଇଏ ଗୋଟେ ଗୋଟେ ଶିକ୍ଷଣ କାର୍ଯ୍ୟର ଉପାଦାନ। କିନ୍ତୁ ବସ୍ତୁନିଷ୍ଠ ଏ ତ ଗୋଟେ ପ୍ରଶ୍ନର ପ୍ରକାର ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି କ'ଣ, ନିମ୍ନରେ ଦିଆଯାଇଥିବା କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଏକ ଶିକ୍ଷଣ କାର୍ଯ୍ୟ ଅଟେ? ଅପସନ୍ ଏ ରହିବ ଗପ କହିବା ଓ ଶୁଣିବା, ନା ସମୂହ ଡ୍ରିଲରେ ଯୋଗଦାନ କରିବା, ନା ଶିକ୍ଷକଙ୍କ ନିର୍ଦ୍ଦେଶନାରେ କାର୍ଯ୍ୟ କରିବା, ନା ଦୈନିକ ବିଦ୍ୟାଳୟରେ ପ୍ରାର୍ଥନା କାର୍ଯ୍ୟରେ ଯୋଗ ଦେବା। ତ ଶିକ୍ଷଣ କାର୍ଯ୍ୟ ପଚାରିଛି, କେଉଁଟି ଏକ ଶିକ୍ଷଣ କାର୍ଯ୍ୟ ଚାରୋଟି ଅପସନ୍ ମାନଙ୍କ ମଧ୍ୟରୁ। ଯଦି କରେକ୍ଟ ଆନ୍ସର୍ ଆମେ ଦେଖିବା, 20 number correct answer option number A, ଗପ କହିବା ଏବଂ ଶୁଣିବା। ଓକେ, ଇଏ ଗୋଟେ ଆମେ କହିପାରିବା ଶିକ୍ଷଣ କାର୍ଯ୍ୟରେ ଅନ୍ତର୍ଭୁକ୍ତ ବୋଲି। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହୁଛି ନା ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ସହଜ ଓ ସ୍ୱାଭାବିକ ହୋଇଥାଏ, କାରଣ କ'ଣ? ଓକେ, ଅପସନ୍ ଏ ରହିବ ଏହା ପାଠ୍ୟକ୍ରମ ଆଧାରିତ ହୋଇଥାଏ, ନା ଅପସନ୍ ବି ରହିବ ଏହାଦ୍ୱାରା ମୂଲ୍ୟାୟନ ସହଜ ହୋଇଥାଏ, ନା ଅପସନ୍ ସି ରହିବ ଏହା ଶିକ୍ଷାର୍ଥୀର ଅଭିଜ୍ଞତା ଭିତ୍ତିକ ହୋଇଥାଏ, ନା ଏଥିରେ ମନେ ରଖିବା ଉପରେ ଗୁରୁତ୍ୱ ଦିଆଯାଇଥାଏ। ତ ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ସହଜ ଓ ସ୍ୱାଭାବିକ ହୋଇଥାଏ କାହିଁକି? କାହିଁକି ନା ଏହା ଶିକ୍ଷାର୍ଥୀର ଅଭିଜ୍ଞତା ଭିତ୍ତିକ ହୋଇଥାଏ। କରେକ୍ଟ ଆନ୍ସର୍ ରହିବ option number C. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି ନା କେଉଁ ସଂଗଠନବାଦ ତତ୍ତ୍ୱ ଅନୁଯାୟୀ ସାମାଜିକ ପରିସ୍ଥିତିରେ ପାରସ୍ପରିକ ଆଦାନ ପ୍ରଦାନ ବା ପାରସ୍ପରିକ ଭାବର ଆଦାନ ପ୍ରଦାନ କରି ଜ୍ଞାନ ସଂଗଠନ ହୋଇଥାଏ? ଅପସନ୍ ଏ ରହିବ ଜ୍ଞାନ ସଂଗଠନ ପନ୍ଥା, ନା ସାମାଜିକ ସଂଗଠନ ପନ୍ଥା, ନା ସାଂସ୍କୃତିକ ସଂଗଠନ, ନା ପାରସ୍ପରିକ ସଂଗଠନ। କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ସାମାଜିକ ସଂଗଠନବାଦରେ। ଓକେ, ଏହି ତତ୍ତ୍ୱ ଅନୁଯାୟୀ ସାମାଜିକ ପରିସ୍ଥିତିରେ ପାରସ୍ପରିକ ଭାବର ଆଦାନ ପ୍ରଦାନ କରି ଜ୍ଞାନ ସଂଗଠନ ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି କ'ଣ ନା କାହାର ପରିବର୍ତ୍ତନ ଦ୍ୱାରା ଶିକ୍ଷାର୍ଥୀ ନିଜେ ଜ୍ଞାନ ସଂଗଠନ କରିପାରିବ? ଅପସନ୍ ଏ ରହିବ ଅନୁପୂରକ, ନା ଅନ୍ତଃଗ୍ରହଣ, ନା ବହିର୍ଗ୍ରହଣ, ନା ପରିପୂରକ। ତ କାହାର ପରିବର୍ତ୍ତନ ଦ୍ୱାରା ଶିକ୍ଷାର୍ଥୀ ନିଜେ ଜ୍ଞାନ ସଂଗଠନ କରିପାରିବ? କରେକ୍ଟ ଆନ୍ସର୍ ଯଦି ଦେଖିବା, ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍। ଅନ୍ତର୍ଗ୍ରହଣ ପରିବର୍ତ୍ତନ ଦ୍ୱାରା ଶିକ୍ଷାର୍ଥୀ ନିଜେ ଜ୍ଞାନ ସଂଗଠନ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ଶିକ୍ଷଣ ସମ୍ପୂର୍ଣ୍ଣ ଭାବେ କାହା ଦ୍ୱାରା ନିୟନ୍ତ୍ରିତ ହେବା ଆବଶ୍ୟକ? ଅପସନ୍ ଏ ରହିବ ଶିକ୍ଷକ, ନା ଶିକ୍ଷାର୍ଥୀ, ନା ପାଠ୍ୟପୁସ୍ତକ, ନା ପାଠ୍ୟ ଯୋଜନା। ତ ଶିକ୍ଷଣ ସମ୍ପୂର୍ଣ୍ଣ ଭାବେ କାହା ଦ୍ୱାରା ନିୟନ୍ତ୍ରିତ ହେବା ଆବଶ୍ୟକ? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍। ବା ଶିକ୍ଷଣ ସମ୍ପୂର୍ଣ୍ଣ ଭାବେ କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ ନା ଶିକ୍ଷାର୍ଥୀ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି MCQ, ଯାହାକି କହିପାରିବା ଗଣିତ ଶିକ୍ଷଣ ଶିକ୍ଷାଦାନର ଯେଉଁ ପନ୍ଥା ରହିଛି, ଆରି ଉପରେ କିଛି MCQ ରହିଛି। I Hope ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଚ୍ୟାନେଲଟିକୁ ସେୟାର କରିବେ ଏବଂ ଯଦି କୌଣସି ତ୍ରୁଟି ରହିଯାଇଥାଏ, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି MCQ ସହିତ ଡିସ୍କସନ୍ କରିବା ଏହାରି ଉପରେ, ଏଇ ଟପିକ୍ ଉପରେ ଆଉ କିଛି କ୍ୱେଶ୍ଚିନ୍ ବାକି ରହିଛି। ଓକେ, ତେବେ ଧନ୍ୟବାଦ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ନମସ୍କାର।